ଦଶାନନଙ୍କର ଜୟ। ଜୟ ଲଙ୍କାଧୀଶ୍ୱର ଦଶାନନଙ୍କର ଜୟ। ଜୟ ଲଙ୍କାଧୀଶ୍ୱର ଦଶାନନଙ୍କର ଜୟ।
ସେନାବୃନ୍ଦ, ମୁଁ ମୋର ସମସ୍ତ ଲଙ୍କାବାସୀକୁ ସୁଖ ଦୁଃଖରେ ସାଥୀ ହୋଇ ଆସୁଅଛି, କିନ୍ତୁ ବାମ ଚକ୍ଷୁ ମୋର ଓଇ କମ୍ପମାନ। ତେଣୁ ମନରେ କିଛି ଆଶଙ୍କା, ଲଙ୍କାରେ କିଛି ପଡ଼ିବ ଅଘଟଣ। ତେଣୁ ମୁଁ ମୋର ସମସ୍ତ ଲଙ୍କାବାସୀକୁ ଜଣାଇ ଦେବାକୁ ଚାହୁଁଛି, ସମସ୍ତେ ଜାଗ୍ରତ ସହ ରହିବାକୁ ହେବ।
ହଁ ପ୍ରଭୁ, ତୁମେ ହୋଇଛ ଜାଗ୍ରତ।
ହେଲେ ଏଇ ସଭା ସମ୍ପୂର୍ଣ୍ଣ କରିବା ପୂର୍ବରୁ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର କରିବା ଆୟୋଜନ। ମାମାଶ୍ରୀ।
ମହାରାଜ।
ଯାଅ, ନେଇ ଆସ ସେଇ ରମ୍ଭା, ମେନକା, ଉର୍ବଶୀ ମାନଙ୍କୁ। ଯାଅ।
ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ବାଜେ।
ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ସଜନୀ, ପ୍ରୀତି ହାସିନୀ ମୁଝେ ଲାଜ ସଜନୀ।
ମଧୁମୟ, ମଧୁମୟ ସଙ୍ଗୀତେ ଇଙ୍ଗିତେ ଆମରି ବିଦ୍ୟାଧରୀ ହସ୍ତରୁ ଅଲଖ ଯେ ଖସି ପଡୁଅଛି କଣ୍ଠର କାକଳି ମୂର୍ଚ୍ଛନା ମନ ଛାଡ଼ି ଦୂରେଇ ଯାଏ କୋକିଳ ମୁଗ୍ଧ ବସନ୍ତର ଗୀତ। ସ୍ତବ୍ଧ ହୋଇଛି ବସନ୍ତର ମହୋତ୍ସବରେ ଯାମିନୀ ଜାଳି ଦେଇଛି ଜାଗରର ବତୀ, ଚନ୍ଦ୍ରମାର ଜ୍ୟୋତ୍ସ୍ନା ଆଲିଙ୍ଗନେ ଏକ ବଧୂ କରିଛି ଆହ୍ୱାନ। ଯାଅ ଗଣିକା, ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର। ମନ୍ତ୍ରୀ ମହାଶୟ, ଏଇ ନର୍ତ୍ତକୀକୁ ଉପଯୁକ୍ତ ପୁରସ୍କାର ଦେଇ ଏଇଠାରୁ କରିଦିଅ ବିଦାୟ। ହେ ମନ୍ତ୍ରୀ, ସୁଖ ସାରଣ ବଲ୍ଲ ଲଙ୍କା ରକ୍ଷକ ସେନାପତି ମୁଣ୍ଡ ସୁଦରେ ଦେଇ ପଲଙ୍କ ଭାବୁଛି ହୃଦୟ ଲଙ୍କାଧୀଶ୍ୱର ରାବଣ ସମବୀର ନାହିଁ କେ ଜଗତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ବହୁ ତଳୁ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। ଉପାଡ଼ିଛି ବାହୁବଳେ କୈଳାସ ପର୍ବତ। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ ମୋ କରିଛି ଧାରଣ। ସୁର ନର, ଯକ୍ଷ ରକ୍ଷ, ଗନ୍ଧର୍ବ କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ଯମକ ହସ୍ତେ କିଙ୍କର ସମସ୍ତେ ଖଟୁଛି ପାଦରେ ମୋହର। ପୁଣି ଯେଉଁ ବ୍ରହ୍ମା ସାରା ସୃଷ୍ଟି କରିଛନ୍ତି ନିର୍ମାଣ, 56 କୋଟି ଜୀବର ଯେ ଆରାଧ୍ୟ ଦେବତା, ତାଙ୍କୁ ତପସ୍ୟାରେ କରିଣ ସନ୍ତୁଷ୍ଟ। ପବନ ଗଣ୍ଡ ଯୁଗକୁ ଆଣିଅଛି ବର। ପୁଣି ଯେଉଁ ଶିବ ଅକର୍ମ କର୍ମଦାୟକ କୈଳାସାଧୀଶ୍ୱର ସର୍ବଦା ବହିଛନ୍ତି ଯେ ଗଙ୍ଗାକୁ ମସ୍ତକେ, ଧରି ହସ୍ତେ ଡମ୍ବରୁ ତ୍ରିଶୂଳ, ଅସୁର ନୀଳ ସଦା କରନ୍ତି ତାଣ୍ଡବ। ତେଣୁ ମୁଁ ଭାବୁଛି ହୃଦୟ, ଆଉ କିଏ ବା ଭାଗ୍ୟବାନ ରାଜା ଅଛି ଏଇ ତ୍ରିଜଗତ ମଧ୍ୟେ?
ନା ନା ମହାରାଜ, ଶୁଣିଅଛି କନ୍ୟା, ତୁମ ପରି ସମଭାଗ୍ୟ ରାଜା ନଥିବେ ତ୍ରିଭୁବନ ମଧ୍ୟେ।
ରାବଣ, ରାବଣ ସମ୍ମୁଖେ ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ।
ରକ୍ଷା କର ଭାଇ, ରକ୍ଷା କର।
ଏ କଣ ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ଜାଗ୍ରତ ଅଛ ମହାରାଜ।
ଏ କଣ, ଏ କଣ ଭଗ୍ନୀ ସୂର୍ପଣଖା? କିଏ ସେ ଅତ୍ୟାଚାରୀ ଦେଇଛି ଏ ଦଣ୍ଡ? ଶୁଣିଲା ମାତ୍ରକେ ପ୍ରତିକାର କରିବି ଅବଶ୍ୟ। ଏବେ କହ ଭଗ୍ନୀ ସୂର୍ପଣଖା, କିଏ ସେ ଅତ୍ୟାଚାରୀ ଦେଇଛି ତତେ ଏଇ ଦଣ୍ଡ?
ତେବେ କହୁଛି ଶୁଣରେ ଭାଇ, କି କହିବି ମୋ ଦୁଃଖ କଷ୍ଟ ଦୁର୍ଦ୍ଦଶା। ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ରେ। ସୋଦର ମୋର କି ବନେ ବିଶ୍ୱରୂପ ଗୁଣ ତାଙ୍କର ରେ। ସୋଦର ମୋର।
କହିଯା, କହିଯା ଭଗ୍ନୀ ସୂର୍ପଣଖା, ତାପରେ ଯାହା ଘଟିଛି ସମସ୍ତ କଥା ଏଇ ସ୍ଥାନେ କହିଯା।
ଅଯୋଧ୍ୟାର ରାଜା ଦଶରଥର କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ
ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପୁଣି ସଙ୍ଗରେ ଘେନି ଆସିଛି ଗୋଟିଏ ନାରୀ ରମଣୀକୁ। ଏବେ କହ ଭଗ୍ନୀ ସୁପର୍ଣ୍ଣରେଖା, ତାପରେ କଣ ହେଲା?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ରେ। କି ବିଚକ୍ଷଣ।
ଜଟାଧାରୀ ରାମଚନ୍ଦ୍ର ହେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ ଆସି କରିଅଛି ବାସ। ଏ ଯେ ତୋର ଆଶ୍ଚର୍ଯ୍ୟ ମାନବ ଜାତିର ରାବଣ ଭଗ୍ନୀ ସୁପର୍ଣ୍ଣରେଖାର ସେଦିନ କର୍ଣ୍ଣ ହର ଦର୍ଶନ ତିସିର ସମସ୍ତକୁ କରିଲା ନିଧନ। ତେବେ ଯାଅ ଭଗ୍ନୀ ସୁପର୍ଣ୍ଣରେଖା, ତୋର ଅପମାନର ପ୍ରତିଶୋଧ ନେଇ ଜଟାଧାରୀ ରାମ ହରଣ କରି ଆଣିବି ତାରି ସୀତା ସୁନ୍ଦରୀକୁ। ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର। ସେନାପତି, ଘେନି ଯାଅ ଭଗ୍ନୀ କି ମୋହର। ସେନାବୃନ୍ଦ, ମନେ ମୋର କରିଛି ବିଚାର, କୌଶଳ କରି ହରି ରାମ ଆଣିବି ମୁଁ ଲଙ୍କା କଟକ। ନ ଦେଖିନ ପ୍ରିୟ ଜଟାଧାରୀ ରାମ, ହା ସୀତା ହା ସୀତା କହି ହୋଇବ ନିଧନ। ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର।
ପ୍ରଭୁ, ଦିଅନ୍ତୁ ଆଦେଶ, ଏହି ମୁହୂର୍ତ୍ତକେ ଯାଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କରିତଳ ତଳ ଆଣିଦେବି। ଆଉ ଆର ଉପଯୁକ୍ତ କର, ଲଗାଅ ଲଗାଅ ମାରୀଚ ଦତ୍ତକୁ ଏହାର ପ୍ରତିକାର କରିବ।
ଆରେ କେ ଅଛ ରେ? ଯାଅ, ମାରୀଚ ଦତ୍ତକୁ ଦେଇ ସମ୍ବାଦ ତତକ୍ଷଣେ ପଠାଅ ମୋ ପାଶେ। ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ତୁଚ୍ଛ ଦେହ। ଯେଉଁ ଲଙ୍କେଶ ବିସ୍ତାର ଶକ୍ତି
ମହାରାଜ, ତାର ଉପହାର କର।
ସମଗ୍ର ଜଗତକୁ କରିଛି ଶାସନ, ପୁଣି କୁବେରକୁ ଜିଣି ଆଣିଅଛି ତାର ପୁଷ୍ପକ ବିମାନ। ପାତାଳ ପୁରେ ବାସୁକି କରି ପରାଜିତ, ପ୍ରତ୍ୟକ୍ଷ ସର୍ପର ପତ୍ନୀକି କରିଛି ହରଣ। ସାମାନ୍ୟ ସାମାନ୍ୟ ମାନବାଜି ପ୍ରତିଦ୍ୱନ୍ଦ୍ୱୀ ତାର।
କି ଆଦେଶ କରନ୍ତୁ।
ମାରୀଚ, ଆରେ ଯାଅ ଆଗ ତୁଇ ମାୟା ବଳେ ହୋଇ ସ୍ୱର୍ଣ୍ଣ ମୂର୍ଖ ବିତରଣ କରୁଥିବୁ ଦଣ୍ଡକାରଣ୍ୟ। ମାରିବାକୁ ବେଳେ ବେଳେ ଜଟାଧାରୀ ରାମ ଘେନିଯିବୁ ତାକୁ ବହୁତ ଦୂର ପଥେ। ସେଠି ତୋତେ ମାରିବା ସମୟ ରାମକଣ୍ଠ ଧ୍ୱନି ପରି କରିବେ ଚିତ୍କାର। କାହିଁ ଲକ୍ଷ୍ମଣ, କାହିଁ ଲକ୍ଷ୍ମଣ କହି ଡାକିବୁ ଉଚ୍ଚରେ। ବିପଦ ପଡ଼ିଛି ବୋଲି ଶୁଣି ରାମ ନାରୀ ଲକ୍ଷ୍ମଣକୁ ପଠାଇବ ସେ ତୋରି ପାଶେ। ସେଇ ସମୟ ଯତି ବେଶେ ଲୁଚିଥିବି ବୃକ୍ଷ ଆଡ଼ରେ। ବୃକ୍ଷ ପ୍ରୟାସରେ ସୀତା କରିବି ହରଣ। ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର। ଯାଅ ଶୀଘ୍ର ଶୀଘ୍ର କାର୍ଯ୍ୟ ପଥେ ହୁଅ ଅଗ୍ରସର।
ମହାରାଜ ରାମଚନ୍ଦ୍ର ଦୈନିକ ଠାକୁର, ତାଙ୍କ ସାଙ୍ଗେ ପ୍ରତିଦ୍ୱନ୍ଦ୍ୱୀ କଲେ ନିଶ୍ଚୟ ଘଟିବ ଆମର। ମହାଧନୁଧାରୀ ସେ ଶ୍ରୀରାମ ଲକ୍ଷ୍ମଣ ଯୁଦ୍ଧ ବିଦ୍ୟାରେ ଜାଣନ୍ତି ଅପାର। ଆମେ ଦିନେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ର ଜଙ୍ଗଲ ବିନାଶ କରିବାକୁ ଯାଇଥିଲୁ ଉପବନ ମଧ୍ୟେ। ଦେଖି ମୁଁ ଧବଳ ଶ୍ୟାମଳ ବର୍ଣ୍ଣ ସନ୍ଦେ ଧନୁର୍ବାଣ ସରାଗତ ଭିଙ୍ଗିଦେଲେ। ପୁଣି ରାମଚନ୍ଦ୍ର ସୁବାହୁଙ୍କୁ କରିଲେ ଛେଦନ। ଦେଖି ମୁଁ ଭାଇର ଦୁର୍ଦଶା ସମ୍ମୁଖକୁ ହେଲେ ଅଗ୍ରସର। ଜାନୁ ତ ତାହାର ପ୍ରତାପୀ ଲକ୍ଷ୍ମଣ ସରାଗତ ଫିଙ୍ଗିଦେଲେ ମତେ। କେଉଁଠାରେ ନ ପରାଏ ଆଶ୍ରୟ, ଲଙ୍କା ନଗରେ ଆସି ପଡ଼ିଲି। କ୍ଷମକର ଦାସ କୁନ୍ଦବର ରାମଚନ୍ଦ୍ର ସଙ୍ଗେ ନହି ଦ୍ୱନ୍ଦ୍ୱୀ।
ସାବଧାନ ମାରୀଚ। କାହା ସମ୍ମୁଖରେ କହୁ ତୁ ରାମର ପ୍ରତିପା? କାହା ପରି ଭାବି ମତେ କୋଉ ବାକ୍ୟ ଆଡ଼ମ୍ବର? ନିର୍ବୋଧ ଦାନବ, ମଲୁ ନାହିଁ ଜନନୀ ଗର୍ଭରୁ। ଏକ ତୋର ମାରୀଚ ନାମକୁ କହୁଛି ବୁଝାଇ, ଯଦି ଅଛି ଜୀବନକୁ ଆଶା, ନତ ମସ୍ତକେ ବାକ୍ୟ ମୋର କର ଶିର ଧାର୍ଯ୍ୟ। ନଚେତ୍ ରାମବାଣେ ଭାଇ ତୋର ହୋଇଛି ଏଇ ରାବଣ ହସ୍ତେ ମୃତ୍ୟୁ ତୋର ସୁନିଶ୍ଚିତ। ଏଇ ଚନ୍ଦ୍ର ହସ୍ତ ଦ୍ୱାରା ଘାତିତ ମସ୍ତକ ଧ୍ୱଂସ ତୁମ କରିବି ଧ୍ୱଂସ।
ଯଦି ପୂର୍ଣ୍ଣବାର ପଥୋକ୍ତି ନିଶ୍ଚୟ ଘଟିବ, ରାମବାଣୀ ହୋଇବି ଧ୍ୱଂସ, ନିଶ୍ଚୟ ଯିବି।
ଏବେ କହ ମାରୀଚ, ବାକ୍ୟ ମୋର ରକ୍ଷା କରିବୁ କି ନା?
ଶିରଧାର୍ଯ୍ୟ।
ତେବେ ଯାଅ ମାରୀଚ, ଆସୁଥିବୁ ପଛେ ପଛେ ତୋର ହୋଇ ଯତି ବେଶ। ତେବେ ଯାଅ। ମୁଁ ନିକଷ ନନ୍ଦନ, ପୁଣି ବ୍ରାହ୍ମଣ ସନ୍ତାନ, ନାମ ଅଟେ ମୋର ପ୍ରତାପୀ ଦଶାନନ। ସେ ମୋର ନିନ୍ଦା କରେ, ସେ ଦେବତା ହଉ କି ଦାନବ, ମୁଁ ତାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି। ତେବେ ଯା ଦେଖେ, ମୋରି ହସ୍ତରୁ ରାମ ଘରଣୀ ସୀତା ସୁନ୍ଦରୀ କି କେ କରୁଛି ରକ୍ଷା? କହ, ରାମ ଘରଣୀ ନିଜ ସୁନ୍ଦରୀ କି କେ କରୁଛି ରକ୍ଷା? ତେବେ ସେନାବୃନ୍ଦ,
ତେବେ ଚାଲନ୍ତୁ ପ୍ରଭୁ, କାର୍ଯ୍ୟପଥ ହୋଇବା ତତ୍ପର।
ଚାଲ ସର୍ବେ।